ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଗବାନ ଦୟାରୁ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ସକାଳୁ ସକାଳୁ ମୋ ଗେଟଅପ୍ରୁ ଜାଣିପାରୁଥିବେ, ମୁଁ ଆଜି ଜଲ୍ଦି କାମ ସାରିଦେଇଛି। ଆଜି 7ଟା, 7:30ରୁ ବ୍ଲଗ୍ ବନାଉଛି ବହୁତ ଜଲ୍ଦି, କାହିଁକିନା 3:30ରୁ ଉଠିଲି। ଉଠିକି କାମ ସାରିକି, ଆଜି ତ ଗୁରୁବାର, ତାପରେ ବି ମୁଁ ତ ସାଇବାବାଙ୍କ ବ୍ରତ କରୁଥିଲି, ମୋର ସରିନଥିଲା, ଆଜି ଲାଷ୍ଟ। ହଉ ସାଙ୍ଗମାନେ, ମୋ ପୁଅକୁ ମୁଁ ଛାଡ଼ିକି ଆସେ, ଆପଣଙ୍କୁ ମୁଁ ସବୁ କହିବି କ'ଣ ତ କ'ଣ ପାଇଁ ମଝିରେ ବନ୍ଦ ଥିଲା ଆଉ ଆଜି ଲାଷ୍ଟ ହେଲା। ହେଇଗଲାନି କେତେ, 2-3 ମାସ ହେଇଗଲାନି ନା ବାବା? ଚାଲିଛି ତାଙ୍କର ଖାଲି ସାର୍ ଆଉ ମୋ ପୁଅ, "ମାମା କେବେ ସରିବ? ମାମା କେବେ ସରିବ?" ମୋ ବାବା ଖାଲି କହୁଛି। ମୁଁ କହିଲି, "ବାବା, କାଲି ସରିଯିବ, ବ୍ୟସ୍ତ ହନା, ସରିଗଲାନି ତ। ଏଇଟା ତ ତମରି ପାଇଁ ହିଁ ହେଉଥିଲା।" ହେଲା, ମୋ ବାବାକୁ ଯାଉଛି ମୁଁ ଟିକେ ଛାଡ଼ି ଆସେ ସ୍କୁଲ। ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ତମେ ସ୍କୁଲ ଯାଉଛି?
ମୁଁ ସ୍କୁଲ ଯାଉଛି।
ହେଲା, ମୁଁ ଯାଉଛି, ମୋ ପୁଅକୁ ଟିକେ ସ୍କୁଲରେ ଛାଡ଼ି ଆସେ। ଗାଧେଇଲ ନା କ'ଣ ତମେ? ମୁଁ ଆସିଲା ବେଳକୁ ଗାଧେଇ ଗୁଧା ପଡ଼ିଥିବ, ଏକାଥରେ ଯାଇକି ମନ୍ଦିର ଦର୍ଶନ କରିକି ଯିବା, ହେଲା?
ଆରେ ଇଏ କର।
କ'ଣଟା?
ଇଏ କରିବ।
ମୁଁ ତାକୁ ଛାଡ଼ିକି ଆସେ।
ଛାଡ଼ିକି ଆସିଲେ ଇଆଡ଼େ।
ହଉ ସାଙ୍ଗମାନେ, ମୁଁ ଚାଲେ ଚାଲେ, ମୁଁ ଗାଡ଼ିଟା ଟିକେ ବୁଲାଏ, ଯିବା ବୁଲି ଛାଡ଼ି ଦେଇକି ମୋ ବାବାକୁ ପଳେଇ ଆସିବ। ବାହାରେ ଭାରି ଥଣ୍ଡା, ମୁଁ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଏବେ ମୋ ପୁଅର ମୋର ଚାଲିଲୁ ସ୍କୁଲ। ନା ନା ନା, ଚାଲ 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 ଚାଲ, ଜଲ୍ଦି ଜଲ୍ଦି। ବଢ଼ିଆ ଖରା ଆଜି ଦେଲାନି ସାଙ୍ଗମାନେ, ଦେଖନ୍ତୁ, ଆଜି ବଢ଼ିଆ ଖରା ଦେଉଛି। ହଉ ଚାଲନ୍ତୁ ଯିବା। ପଳେଇଲେ। ଚାଲ। ଟିକେ ଏଠି ଠିଆ ହେଇକି ଟିକେ ଖରା ଖାଇଦେବା। ଆମର ସୂର୍ଯ୍ୟଦେବ ବାହାରି ଯାଇଛନ୍ତି, ଟିକେ ଖରା ଖାଇଦେବା, ତାପରେ ଯିବା। ସାର୍ ତ ବାହାରି ନଥିବେ ମୋତେ ଲାଗୁଛି। ଚାଲନ୍ତୁ ଯିବା, ନହେଲେ ଏଠି ଠିଆ ହେଲେ ସେ କହିବେ ଆସିନି ଯେ, ତେଣିକି ରାଗିକି ଏ। ଚାଲନ୍ତୁ ଯିବା। ଶୀତ ମାନେ ସାଂଘାତିକ ଶୀତ, ଶୀତ ଲୋ ଶୀତ। ହେଲା, ଫେରେଇ ଯିବି ସାର୍ଙ୍କୁ, ଏକାଥରେ ଯିବି ସେଇଠି ମନ୍ଦିର ଦର୍ଶନ କରିଦେଇକି ସାର୍ଙ୍କୁ ଛାଡ଼ିକି ପଳେଇ ଆସିବି। କି ଆସିବି କି ମୁଁ ଯିବି, ଦେଖିବା, ପଚାରେ ତାଙ୍କୁ ଟିକେ।
सात सुरों का भेद बताए, सात पास
ସାଙ୍ଗମାନେ, ମୋର ତ ସକାଳ ଡ୍ୟୁଟି ଜାଣିପାରୁଥିବେ, ଆଉ କ'ଣ କରିବି, ଚାଲିଛି। ଆଉ ଏ ବର୍ଷ ଥଣ୍ଡା ଦିନଟା ମୁଁ ଭଲ ଏନ୍ଜୟ କରୁଛି ବୋଧେ ଥଣ୍ଡାରେ ଥଣ୍ଡାରେ, ନହେଲେ କେଉଁ ବର୍ଷ ମୁଁ କରେନି। ଆଉ ତାପରେ ସକାଳୁ ପୁଅକୁ ଆପଣମାନେ ତ ଦେଖିଲେ, ପୁଅକୁ ନେଇକି ସ୍କୁଲରେ ଛାଡ଼ିଲି। ଛାଡ଼ିକି ଆସିକି ତାପରେ ସାର୍ଙ୍କୁ ନେଇକି ଗଲି ମନ୍ଦିର, ଦର୍ଶନ କଲି, ଠାକୁର ସାଇବାବାଙ୍କ ପାଖରେ ଦର୍ଶନ କଲି, ଠାକୁରଙ୍କ ଦର୍ଶନ କଲି। ମୋ ତାପରେ ବାବାଙ୍କ ପାଖରୁ ମୋତେ ଦେଇଛନ୍ତି, ଦେଖନ୍ତୁ, ଗୋଟେ ସୁନ୍ଦର ଗୋଲାପ ଫୁଲଟେ ଦେଇଛନ୍ତି। ପୁରା ମୋତେ ସୁନ୍ଦର ଗୋଲାପ ଫୁଲଟେ ଦେଇଛନ୍ତି। କେତେ ସୁନ୍ଦର! ପ୍ରଭୁ ତମେ ହିଁ ସେ ବର୍ଷା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଗୋଲାପ ଫୁଲଟା। ପରିବା ଟିକେ ନେଇକି ଆଇଲି, ଦୁଇଟା ବାଇଗଣ ନେଇଗଲି, ମୋତେ ଭଲ ଲାଗେ ବଡ଼ ବଡ଼ ବାଇଗଣ। ମୁଁ କହିଲି ନେଇଯିବା, ମୂଳା ଆଉ ଶାଗ ଆଣିଛି, ଆଉ କିଛି ଆଣିଲେନି। ଆଉ ତାପରେ ଆଜି ହେଉଛି ମୋର ଲାଷ୍ଟ ସାଇବାବାଙ୍କ ବ୍ରତ ମୁଁ କରୁଥିଲି 9 ପାଳି, ଆଜି ଲାଷ୍ଟ। ସେଥିପାଇଁ ସକାଳୁ ଉଠି ସବୁ କାମ ସାରି ବାବାଙ୍କର ସେବା କରି ତାର ଯାଇଥିଲି ବାବାଙ୍କୁ ଦର୍ଶନ କରିବାକୁ। ଦର୍ଶନ କରି ସାର୍ଙ୍କୁ ଗଲି ଅଫିସରେ ଛାଡ଼ିଲି, ଛାଡ଼ିକି ଆସିଲି ଏବେ। ଆଉ କ'ଣ କରିବି, ଏତେ ଥଣ୍ଡା ଲାଗୁଛି ସାଙ୍ଗମାନେ। ମୁଁ କେତେଟାରେ 3:30 ରାତିରେ ଉଠିଛି, 3ଟାରେ ଉଠିଥିଲି। ମୁଁ କହିଲି ଏତେ ତ ଟାଇମ୍ ହେଇଛି, ଲେଟ୍ ହେଉ ଟିକେ ଉଠିବି। 3:30ରେ ଉଠିଲି। ଉଠିକି ଝାଡ଼ୁ ପୋଛା ମାରିକି ସବୁ କରିକି ଗାଧୋଇ ପାଧୋଇ ପୂଜା ସାରିଲି। ସାରିକି ଟିଫିନ୍ କଲି। ଟିଫିନ୍ କରିକି ମୋ ପୁଅକୁ ନେଇକି ସ୍କୁଲରେ ଛାଡ଼ିକି ଆଇଲି। ଏଇ ତ ସାଙ୍ଗମାନେ ଚାଲିଛି ଆଉ ମୋର ସକାଳୁ ଡ୍ୟୁଟି, ଆଉ କ'ଣ କରିବି? ତାପରେ କେଉଁ ବର୍ଷ ବି, କେଉଁ ବର୍ଷ ନୁହଁ କ'ଣ ତ ସାର୍ଙ୍କର ହାତଟା ମାଡ଼ ହେଇଛି ବୋଲି ସେଥିପାଇଁ ମୋତେ ହିଁ ଥଣ୍ଡାରେ ଟିକେ ଯିବା ଆସିବା ବେଶୀ କରିବାକୁ ପଡ଼ୁଛି। ନହେଲେ ସାର୍ ହିଁ ସବୁ କରିଦିଅନ୍ତି। ଆଉ ଭଲ ହେଇଗଲେଣି ଆଉ କିଛି ସମୟ, କାହିଁକିନା ବ୍ରେକ୍ଟା ଟିକେ ଚାପି ପାରୁନାହାନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍, ନହେଲେ ଆଉ କିଛି ନା। ହଉ ସାଙ୍ଗମାନେ, ମୁଁ ଯାଏ ଟିକେ ରୋଷେଇ କରିବି। ବାବାଙ୍କ ପାଖରେ ଟିକେ ଅନ୍ନ ଭୋଗ ଲାଗିବ ଆଜି। ହଉ ସାଙ୍ଗମାନେ, ଟାଟା। ମୁଁ ଯାଉଛି ରୋଷେଇ ଆଗ ଷ୍ଟାର୍ଟ କରିଦେବି। କଲା ପରେ ହିଁ ଆପଣମାନଙ୍କ ସହିତ କଥା ହେବି, ନହେଲେ ମୁଁ ରୋଷେଇ କଲା ପରେ କଥା ହେବିନି। ମୋତେ ଟିକେ ଜଲ୍ଦି ସାରିବାକୁ ପଡ଼ିବ ଆଜି। ମୁଁ ରୋଷେଇ ସରାଏ ଆପଣମାନଙ୍କ ସହିତ କଥା ହେବି। ସବୁ ଆଉ ଖାଲି ଶାଗଟା ବସିଛି। ଚାଲନ୍ତୁ ଯିବା, ଗାଈକି ଟିକେ ଖାଇବାକୁ ଦେଇଦେଇକି ଆସିବା। ସେ ଠିଆ ହେଇଥିଲା, କୁଆଡ଼େ ଗଲା? ଏଠି ଅଛି। ମୁଁ ତାକୁ ଟିକେ ଦେଇଦିଏ ଖାଇବାକୁ। ମୁଁ ଡାକିଥିଲି, ସେ ଠିଆ ହେଇଛି। ଦେଇଦିଏ, ତାପରେ ପରେ ଆଉ ଅଲଗା ଦେବି। ଆଉ ଜାଣିଛ ଲୋ, ତୁ ଅପେକ୍ଷା କରିକି ରହିଥିଲୁ। ହଉ ହଉ, ମୁଁ ଦେଉଛି। ଆଉ ଥରେ ଆସିବୁ, ଖାଇଦେ। ତାକୁ ମୁଁ ଡାକିଥିଲି, ଅପେକ୍ଷା କରିକି ଗେଟ୍ ପାଖରେ ଥିଲା। କିଏ ଯେମିତି ଖାଇଦେବ ସେମିତି ସେ ଖାଉଛି। ଆରାମସେ ଖା। ଇଏ ଆଉ ଜଣେ ଆଇଲା, ଲେ, ତାକୁ ମାରି ପକେଇଲାନି ସେ। ହଁ, ଖାଅ ଖାଅ ଖାଅ। ଥିବୁ ଏଠି ହେଲା, ଥିବୁ। ଆଉ ମୁଁ ଆଉ ଥରେ ଆସିବି। ରେଡ଼ି ହେଇଗଲା ରୋଷେଇ। ଯାଉଛି ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇଦେବି। ଭୋଗ ଲଗେଇଦେବି, ତାର ପୁଅକୁ ମୋ ସାନ ଭାଇଟା ଯିବ ଆଣିବାକୁ। ଯାଉଛି ଭୋଗ ଲଗେଇ ଦେବାକୁ। ଲାଇନ୍ କ'ଣ ପଳେଇଛି ହଠାତ୍। ହେଇଗଲାନି ସବୁ, ଦେଖନ୍ତୁ। ମୁଁ ଯାଉଛି ଭୋଗ ଲଗେଇବାକୁ ବାବାଙ୍କ ପାଖରେ। ଚାଲନ୍ତୁ ଯିବା। ରୁଟି ବି ପୂଜା ହୁଏ, ସେଥିପାଇଁ ନଅ ପାଳି କରାହେଇଥିଲା ତ ନଅ ପଟ ହିଁ କରାହେବ। ନଅ ପଟ କରିଦେଇଛି। ମୁଁ ଯାଉଛି ପୂଜା ସାରିଦିଏ। ହଁ, ଏଇଟା କୁକୁରକୁ ଦେଇଥିଲେ, ଅନେଇ ଅନେଇ ଗାଈ ଆସିଲା କି କ'ଣ ଦେଖିବା ଯାଏ। ଚାରିଟ ଯାଉଥିଲା। ତୁ ଖାଇଦେଲୁ? ହେଁ, ତୁ ଖାଇଦେଲୁ? ହଉ, ଭଲ ଗଲୁ, ଖାଇଦେଲୁ, ଖାଇଦେ ପ୍ରଭୁ। ହଉ, ଜଲ୍ଦି ଜଲ୍ଦି ଖାଇଦେ, ମୋ ପୁଅ ଆସୁ। ତାକୁ ଶୀତ ଛାଡ଼ିନି, ତାକୁ ଶୀତ ଛାଡ଼ିନି। ଏଟା କ'ଣ?
ଖାଅ, ମୋ ପାଇଁ ପଖାଳ ରଖିଦବ।
ଡ୍ୟାନ୍ସ ମାନେ ଛିନଛତର ଡ୍ୟାନ୍ସ। ଏରା ମୋ ବାବାକୁ ଦେଇଦେଇଛି। ଆମର ହେଇଛି କ'ଣ କ'ଣ ବାବା? ଅରୁଆ ଭାତ, ଡାଲମା, ନାଡ଼ି ପକେଇକି, ନାଡ଼ି ବଡ଼ି ପକେଇକି ଶାଗ ଭଜା ହେଇଛି, ଆଉ ମୂଳା ଆଳୁ ଭଜା ହେଇଛି, ରୁଟି କରାହେଇଛି। ଇଏ ବି ଅମୃତଭଣ୍ଡା ଆଳୁ ଭଜା ହେଇଥିଲା, ମୋ ପୁଅ ଟିଫିନ୍ ନେଇଥିଲା। ଦହି ବାଇଗଣ ହେଲା। ସାଙ୍ଗମାନେ ଦେଖନ୍ତୁ, ଆଜି ଅରୁଆ ଭାତ ଆଉ ଡାଲମା, ନାଡ଼ି ପକେଇକି, ନାଡ଼ି ବଡ଼ି ପକେଇକି ଶାଗ ଭଜା ହେଇଛି। ଇଏ ମୂଳା ଭଜା, ଇଏ ଦହି ବାଇଗଣ। ଏଇଟା ହେଉଛି ମୋ ପୁଅ ପାଇଁ କରାହେଇଥିଲା, ଅମୃତଭଣ୍ଡା ଆଳୁ ଭଜା ହେଇଥିଲା। ସେ ଟିଫିନ୍ ନେଇଥିଲା, କହୁଛି ରାଗ ଅଛି, ଦେଖିବା ମୁଁ ଖାଏ। ଇଏ କହୁଛି ତ ରାଗ ଅଛି, ମୁଁ ଖାଇବେ। ହଁ, ଟିକେ ଅଛି ବାବା।
ମୋର ବହୁତ ଲାଗିଲା।
ବହୁତ ଲାଗିଲା ନା? ହଉ ହଉ, ଠିକ୍ ଅଛି। ଆସ ଆସ, ଜଲ୍ଦି ଜଲ୍ଦି ଖାଇଦେବା।